ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ। ବିଜେଡି ବିଧାୟକ କ୍ଷମା ମାଗିବାକୁ ବିଜେପି ବିଧାୟକ ଦାବି କରୁଛନ୍ତି। ବିଜେପି ବିଧାୟକ ରବି ନାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା ସହିତ ବିଧାୟକ ପ୍ରଦୀପ ପୁରୋହିତ ଏବଂ ଅନ୍ୟ ସଦସ୍ୟମାନେ ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଅଚଳ ହୋଇପଡ଼ିଥିଲା। ଗୃହକୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିଜେଡି ବିଧାୟକ ମହେଶ ସାହୁଙ୍କର ଆକ୍ଷେପକୁ ନେଇ ହଟ୍ଟଗୋଳ ହୋଇଥିଲା।
ଦେଖନ୍ତୁ, ଗୃହକୁ ଚଳାଇବା ପାଇଁ ସରକାର ଦଳର ଆନ୍ତରିକତା ନାହିଁ, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। କାଲି ସର୍ବଦଳୀୟ ଯେଉଁ ବୈଠକ ହେଇଥିଲା, ସର୍ବଦଳୀୟ ବୈଠକରେ ସରକାରଙ୍କ ତରଫରୁ ଗୃହକୁ ଚଳାଇବା ପାଇଁ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ, ସେହି ପ୍ରସ୍ତାବ ଉପରେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ସେହି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଦୁଇ ଦୁଇ ଜଣ ବିଧାୟକ, ସେଇ ବିଧାୟକମାନେ କ୍ଷମା ନ ମାଗିବା ପର୍ଯ୍ୟନ୍ତ, ଭୁଲ ନ ମାଗିବା ପର୍ଯ୍ୟନ୍ତ ଆଜି ଏହି ପ୍ରକାର ଭାବରେ ଗୃହର ଅଚଳାବସ୍ଥା ଜାରି ରହିବ।
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ବିଧାନସଭାରେ, ଯାହାଦ୍ୱାରା 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥଜନିତ ଯେଉଁ ଚର୍ଚ୍ଚା ହେବା କଥା ତାହା ସ୍ଥଗିତ ହେଉଛି। ଯେଉଁ ପ୍ରସଙ୍ଗ ସେମାନେ ଉପସ୍ଥାପନା କରୁଛନ୍ତି, ସେଇଥିପାଇଁ ମାନ୍ୟବର ବାଚସ୍ପତି ଗୃହରୁ ସେଇ ଶବ୍ଦକୁ ବାଦ ଦେଇଛନ୍ତି ରେକର୍ଡ଼ିଂସରୁ। ଆଉ ମାନ୍ୟବର ବାଚସ୍ପତି କୃଷି ମନ୍ତ୍ରୀଙ୍କୁ ନିର୍ଦ୍ଦେଶିତ କରିସାରିଲେଣି, 4 ତାରିଖ ସୁଦ୍ଧା କୃଷି ଓ କୃଷକଙ୍କର ସମସ୍ୟାକୁ ନେଇକି ଗୃହରେ ଉପସ୍ଥାପନା କରିବେ। ତ ସବୁକିଛି ପଦକ୍ଷେପ ନେଲା ପରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁଭଳି ଭାବରେ ଉଗ୍ର ରୂପ ନେଇ ଆଜି ବିଧାନସଭାକୁ ସ୍ଥଗିତ କରିଛନ୍ତି, ଏଇଟା ଓଡ଼ିଶାର ପ୍ରଗତି ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ।
ତ ଗୃହକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଲଗାତାର 3 ଦିନ ଧରି ଏହି ପ୍ରଶ୍ନ ଠିକ୍ 11ଟା 5 ମିନିଟ୍ ସମୟରେ ମୁଁ ଆପଣଙ୍କୁ ପଚାରୁଛି ଯେ ଶାନ୍ତିଭୂଷଣ, ବିଧାନସଭା କେତେବେଳେ ସ୍ୱାଭାବିକ ହେବ, ବିଧାନସଭା କେତେବେଳେ ସ୍ୱାଭାବିକ ଢଙ୍ଗରେ ଚାଲିବ? ଏବଂ 3 ଦିନ ଧରି ସେଇ ଚିରାଚରିତ ଉତ୍ତର ଆପଣଙ୍କଠାରୁ ମିଳୁଛି ଯେ ଭବାନୀ, ଗୃହରେ ହୋହଲ୍ଲା, ହଟ୍ଟଗୋଳ ଏବଂ ବାଚସ୍ପତି 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି।
ଭବାନୀ, ଆଜି ବି ସମାନ କଥା, ସମାନ ଚିତ୍ର। ଆଜି ମଧ୍ୟ ଗୃହ ସ୍ୱାଭାବିକ ହୋଇପାରୁନି। ଆଜି ମଧ୍ୟ ବିଜେପି ବିଧାୟକମାନେ ଅଡ଼ି ବସିଛନ୍ତି। ବିଜେଡ଼ିର ଯେଉଁ ଦୁଇ ବିଧାୟକ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆକ୍ଷେପମୂଳକ ଶବ୍ଦ ବ୍ୟବହାର କରିଛନ୍ତି, ସେମାନେ ବିଧାନସଭା ଭିତରେ କ୍ଷମା ମାଗନ୍ତୁ। ଜଣେ ହେଲେ ମହେଶ ସାହୁ, ଆଉ ଅନ୍ୟ ଜଣେ ହେଲେ ସମୀର ଦାସ। ମହେଶ ସାହୁ ଯେଉଁ କଥା କହିଥିଲେ ଗତକାଲି, ସେ ଗୃହ ଭିତରେ ଯାହା କଥା କହିଥିଲେ, ବାହାରେ, ଗୃହ ବାହାରେ କ୍ଷମା ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ୁଛି, ତ ନିଜ ଜିଦିରେ ବିଧାୟକମାନେ ଅଟଳ ରହିଛନ୍ତି। ମୋ ସହିତ ମହେଶ ସାହୁ ଖୋଦ୍ ଯୋଡ଼ି ହୋଇଛନ୍ତି। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ତାପରେ ବିଜେପିର ବିଧାୟକ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ନେବା। ମହେଶ ବାବୁ, ଯେଉଁ ଦାବି, ଯେଉଁ ଜିଦି ଧରି ସେମାନେ ଅଡ଼ି ବସିଛନ୍ତି ଯେ ଆପଣ କ୍ଷମା ମାଗନ୍ତୁ ଗୃହ ଭିତରେ, ତାହେଲେ ଗୃହ ସ୍ୱାଭାବିକ ହେବ, ଲାଗୁଛି ଯେ ପ୍ରକୃତରେ ଯେ ଆପଣ ହଁ ଯଦି ଶବ୍ଦଟା ବ୍ୟବହାର କରିଛନ୍ତି, ଗୃହ ଚାଲିପାରୁନି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ଚାଲିବା ଦରକାର, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା ଦରକାର, ତାହେଲେ ଆପଣ ଦୁଃଖ ପ୍ରକାଶ କରିଦେଲେ ଅସୁବିଧା କେଉଁଠି ରହୁଛି?
ଅସୁବିଧା ସୁବିଧା କଥା ନାହିଁ, ଗୃହର ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି ସେମାନେ, ଏଇ ଗୁରୁତ୍ୱକୁ ଅନୁଭବ କରୁନାହାନ୍ତି। ଏବଂ ମୋ ଶବ୍ଦକୁ ବିଚାର କରିକିରି, ମୋର ବ୍ୟକ୍ତିଗତ ଶବ୍ଦ ନଥିଲା, ଇଏ ରାଜ୍ୟର ସ୍ୱାର୍ଥ ପାଇଁ, ସ୍ୱାଭିମାନ, ଗରିବ ଗୁରୁବା ଲୋକଙ୍କ ପାଇଁ ବିଚାର ଥିଲା। ଯଦି ମୂଲ୍ୟବାନ ସମୟକୁ ସେ ଅନୁଭବ କରୁଛନ୍ତି, ସେ କରିଲେଣି ଅନୁଭବ, ମୁଁ ଅନୁଭବ କରିକିରି ସମୟ ଆସିଲେ ତାର ପୁନର୍ବିଚାର କରାଯିବ।
ଆପଣ ରାଜି ଅଛନ୍ତି ଗୃହ ଭିତରେ ଦୁଃଖ ପ୍ରକାଶ?
ରାଜ୍ୟର କଥା ନୁହେଁ, ଗୃହ ହେଉଛି ପବିତ୍ର ଗଣତନ୍ତ୍ରର ଅନୁଷ୍ଠାନ। ସେଭଳି ଏକ ଅନୁଷ୍ଠାନରେ ସାଧାରଣ ବକ୍ତବ୍ୟକୁ ସେମାନେ ଆହୁରି ତାକୁ ବିକ୍ଷିପ୍ତ ଆକାରରେ ଚର୍ଚ୍ଚା କରୁଛନ୍ତି। ସେମାନେ ବି ଅନୁଭବ କରୁଛନ୍ତି, କିନ୍ତୁ ଦଳର ପ୍ରଧାନମନ୍ତ୍ରୀ ପଦ୍ମଫୁଲ ଧରିକିରି ମିଟିଂରେ ଭାଷଣ ଦେବା, ଦଳୀୟ ମିଟିଂରେ, ପ୍ରଚାର ମିଟିଂରେ କହିବା ଶୋଭନୀୟ ନୁହେଁ। ଦାରିଦ୍ର୍ୟ ପାଇଁ ଅର୍ଥ ଦେଇଥାନ୍ତେ, ଶିକ୍ଷାର ଦୂରୀକରଣ ପାଇଁ ଅର୍ଥ ଦେଇଥାନ୍ତେ, ଦେଇକିରି କିଛି କଥା।
ମୋର ପ୍ରଶ୍ନ ହେଉଛି ମହେଶ ବାବୁ, ଯଦି ବି ସେମାନେ ଦାବି କରୁଛନ୍ତି, ଜିଦି କରୁଛନ୍ତି ଏ ଅସାମ୍ବିଧାନିକ ଶବ୍ଦ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ, ତେଣୁ ଆପଣ ଦୁଃଖ ପ୍ରକାଶ କରନ୍ତୁ, କ୍ଷମା, ପ୍ରଥମେ ସେମାନେ କହୁଥିଲେ କ୍ଷମା ମାଗିବା ପାଇଁ, ଏବେ କହୁଛନ୍ତି ଦୁଃଖ ପ୍ରକାଶ କରନ୍ତୁ।
ସେଟା ବିଜେପି ବନ୍ଧୁମାନେ ଅନୁଭବ କରିଛନ୍ତି। କ୍ଷମା ମାଗିବା କି ଭୁଲ ବୋଲି ସ୍ୱୀକାର କରିବା ବା ଦୁଃଖ ପ୍ରକାଶ କରିବା, ସେ ସମୟ ହିଁ ତାର ଜବାବ ଦେବ। ସେଟା ବଡ଼ କଥା ନୁହେଁ। ଭୁଲ କରିକି ଯଦି କିଏ ସ୍ୱୀକାର କରେ, ସେଥିରେ ବି କିଛି ଅସୁବିଧା ନାହିଁ, କାରଣ ସେଇ କଥା ଅତୀତରେ ଶିଖିଛୁ, ବର୍ତ୍ତମାନ ଶିଖୁଛୁ, ଭବିଷ୍ୟତରେ ବି ମଧ୍ୟ ଶିଖିବୁ। କିନ୍ତୁ ବାସ୍ତବ ଚିତ୍ର ଓଡ଼ିଶାର ସ୍ୱାର୍ଥ ପ୍ରତି ଉପେକ୍ଷା କରିଥିବା, ନିଜେ ହିଁ ଅନୁଭବ କଲେ ମଧ୍ୟ ଗୋଟେ ଦଳର ଅନ୍ଧ ସମର୍ଥକ ହେଇ କାର୍ଯ୍ୟକ୍ରମ କରିବା ପବିତ୍ର ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ।
ଆପଣଙ୍କ ସହିତ ରହିଥାନ୍ତୁ।
ଯାହା ମହେଶ ବାବୁ କହୁଛନ୍ତି ଯେ ଅନ୍ଧ ସମର୍ଥକ ହୋଇ କାମ କରିବା ପବିତ୍ର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆପଣ ଯେଉଁ ଦାବି ଧରି ଜିଦି ଧରି ଅଡ଼ି ବସିଛନ୍ତି, ପ୍ରକୃତରେ ଯେଉଁ ଶବ୍ଦ ସେ ବ୍ୟବହାର କରିଥିଲେ ତାଙ୍କ ମନ୍ତବ୍ୟରେ, ଅସାମ୍ବିଧାନିକ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ, ଏକଥା ଆପଣ ହୃଦବୋଧ କରୁଛନ୍ତି? ଏମିତି ମନ୍ତବ୍ୟରେ କ'ଣ କୁହାଯାଏ ନାହିଁ?
ନା, ମୁଁ ବି ମହେଶ ଭାଇଙ୍କ ସହ ଏକମତ, ଅନ୍ଧ ସମର୍ଥକ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମହେଶ ଭାଇ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହିସାବରେ ନିର୍ବାଚିତ, ସେ ବିଚାରଧାରାରେ ସେ ରାଜନୀତି ଆରମ୍ଭ କରିଛନ୍ତି ଏବଂ ସେ କାହିଁକି ଅନ୍ଧ ସମର୍ଥକ ହେଉଛନ୍ତି ବିଜୁ ଜନତା ଦଳର, ମୁଁ ବୁଝିପାରୁନାହିଁ। ଏଠି ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ। ବୋଧହୁଏ ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ଥର ପାଇଁ କୌଣସି ଦେଶର ପ୍ରଧାନମନ୍ତ୍ରୀକୁ ବିଶ୍ୱାସଘାତକତା, କୃତଘ୍ନ, ବୈମାନ ଭଳିଆ ଶବ୍ଦ ଉଚ୍ଚାରଣ କରାଗଲା, ଯେହେତୁ ଅତୀତରେ କେବେ ରେକର୍ଡ଼ରେ ନାହିଁ ବିଧାନସଭାର। କାହିଁକି ଏଭଳି ଶବ୍ଦ ବ୍ୟବହାର କରାଗଲା? ଏତେ ରାଗ ପ୍ରଧାନମନ୍ତ୍ରୀଙ୍କ ଉପରେ? ଯଦି ଏତେ ରାଗ ୟୁପିଏ ସରକାର 10 ବର୍ଷ ଥିଲା, ଏଠି ଲଗାତାର 10 ବର୍ଷ ମନମୋହନ ସିଂ ଥିଲେ।
ମୋର ପ୍ରଶ୍ନ ହେଉଛି, ଭବାନୀ ବି ମଧ୍ୟ ସେ ପ୍ରଶ୍ନ ପଚାରୁଛି, ଯଦି ଆପଣ ଆପଣଙ୍କର ଜିଦ୍ରେ ଅଟଳ ରହିବେ, ଯଦି ବିଜେଡ଼ି ବିଧାୟକ ତାଙ୍କ ଜିଦ୍ରେ ଅଟଳ ରହିବେ, ତାହେଲେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କେବେ?
ନିଶ୍ଚିତ ରୂପେ ଗୃହ ଚଳାଇବାର ଦାୟିତ୍ୱ ମାନ୍ୟବର ବାଚସ୍ପତି। ଆମେ ଗୋଟେ ଦାବି କରୁଛୁ ଯେ ଗୋଟେ ଅଗଣତାନ୍ତ୍ରିକ ଶବ୍ଦ ବ୍ୟବହାର କରାଯାଇଛି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରାଯାଇଛି। ଆମେ ଦାବି କରୁଛୁ ମାନ୍ୟବର ବାଚସ୍ପତି ଏବଂ ଗୃହର ନେତା ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମାନେ ବିଚାର କରନ୍ତୁ ଯେ କେଉଁଟା ଠିକ୍, କେଉଁଟା ଅଠିକ୍ ଏବଂ ବିଚାର କରି ଗୃହକୁ ସ୍ୱାଭାବିକ ହେବାକୁ ଦିଅନ୍ତୁ ସେମାନେ। ଆମେ ଦାବି କରିବୁ ଗୃହ ସ୍ୱାଭାବିକ ହିସାବରେ ଚାଲୁ। କିନ୍ତୁ ମୁଁ ଗୋଟିଏ କଥା ଏଠି କହିବାକୁ ଚାହିଁବି, ଏଇଟା ବୋଧେ ଓଡ଼ିଶା ବିଧାନସଭା ଇତିହାସର ପ୍ରଥମ ଘଟଣା ଏକ। ଦ୍ୱିତୀୟ କଥା ହେଉଛି ଯେ ଯଦି ଏତେ ରାଗିଲେ, ନରେନ୍ଦ୍ର ମୋଦି ମାତ୍ର 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହୋଇଛନ୍ତି, କ'ଣ କ'ଣ ରେଲୱେ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ହୋଇଛି, ଆଲୋଚନା ତର୍ଜମା ଚାଲିଛି, ସେ ଭିତରକୁ ମୁଁ ଯିବାକୁ ଚାହିଁବିନି। ୟୁପିଏ ସରକାର ଏଠି ନିଜ ମୁଣ୍ଡରେ ଏଠି ଦାନ ମାଝି ପାଇଁ ଆମେ ବିସ୍ଫୋରେ ନିନ୍ଦିଥିଲୁ। ଦାନ ମାଝି ପାଇଁ ଆପଣ ବିଦେଶରୁ ପଇସା ଆସିଲା, ସେଥିରେ ସବୁ ଲଜ୍ଜା ଲାଗିଲାନି ଆମକୁ? ଆମକୁ ଲଜ୍ଜା ଲାଗିଲାନି? କାହିଁକି 3 ଲକ୍ଷ ଟଙ୍କା ଗ୍ରହଣ କଲେ? ସରକାର କହିଥାନ୍ତା ଆମେ ପଇସା ଦେବୁ ଦାନ ମାଝି ପାଇଁ। ସାରା ବିଶ୍ୱରେ ଆମେ ନିନ୍ଦିଥିଲୁ, ସେଟା ଦେଖାଯାଉନି ବିଜୁ ଜନତା ଦଳର ନେତାମାନଙ୍କୁ। ଏଠି ନଗଡ଼ାର ଚିତ୍ର ଦେଖାଯାଉନି ବିଜୁ ଜନତା ଦଳର ନେତାମାନଙ୍କୁ। ଏଇଠି ଚାଷୀ ଆତ୍ମହତ୍ୟା କରୁଛି, ଏଟା ଦେଖାଯାଉନାହିଁ। କୋଉଠି ପ୍ରଧାନମନ୍ତ୍ରୀ କ'ଣ ଗୋଟେ କଥା କହିଦେଲେ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢୁଛି। ପ୍ରଧାନମନ୍ତ୍ରୀଙ୍କୁ ଏଠି ଗାଳି ଦେଇଦେଲେ, ପ୍ରଧାନମନ୍ତ୍ରୀଙ୍କୁ ବଦନାମ କଲେ, ସେମାନେ ଭାବୁଛନ୍ତି ଓଡ଼ିଶାର ଲୋକେ ତାଙ୍କ ପଛରେ ଯିବେ ନାହିଁ।
ଶେଷରେ ମହେଶ ବାବୁ, ଆପଣ ଥାନ୍ତୁ ମୋ ଶେଷରେ ମହେଶ ବାବୁ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ପ୍ରଦୀପ ବାବୁଙ୍କୁ, ସେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଆପଣ ମଧ୍ୟ ଗୋଟେ ପ୍ରକାର ଜିଦ୍ରେ ଅଟଳ ରହୁଛନ୍ତି, ତାହେଲେ ବିଧାନସଭା ସ୍ୱାଭାବିକ ହେବ କେବେ?
ଜିଦିରେ ଅଟଳ ହେବାର କିଛି କୌଣସି ପ୍ରକାର ଯୁକ୍ତି କାହା ପାଖରେ ନାହିଁ। ଜିଦିରେ ଗୋଟେ ଅଟଳ ରହିବାର କ'ଣ ଅଛି? ସ୍ୱାଭାବିକ ରାଜ୍ୟର ସ୍ୱାର୍ଥ ପାଇଁ ଅନେକ କଥା ବିଚାର ପୁନର୍ବିଚାର କରାଯାଇପାରେ। ନଗଡ଼ା କଥା ପ୍ରଦୀପ ଭାଇ କହୁଥିଲେ, ନଗଡ଼ା କଥା କହୁଥିଲେ, ନଗଡ଼ା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଦାନମାଝି କଥା କହୁଥିଲେ, ପରବର୍ଷରେ ମହାପ୍ରୟାଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନରେନ୍ଦ୍ର ମୋଦି କ'ଣ କ'ଣ ଯୋଜନା ଏମିତି ଶିକ୍ଷାର ଦୂରୀକରଣ ପାଇଁ, ସେ କେନ୍ଦ୍ରର ମାନେ ଓଡ଼ିଶାର ବିକାଶ କରିବା ପାଇଁ କ'ଣ କ'ଣ ଏମିତି କରିଛନ୍ତି, କହିକିରି ଦେଇକିରି ହେଲେ କହିଥିଲେ ସଭା ପାଇଥାନ୍ତା। ସେ କଥା ନ କହିକିରି ଖାଲି ସିଧାସଳଖ ସବକେ ସାଥ ବସୁଧୈବ କୁଟୁମ୍ବକମ୍, ୟାର ମାନେ କ'ଣ? ପ୍ରଦୀପ ଭାଇ ଅନୁଭବ କରିଛନ୍ତି, ମୁଁ ବି ଅନୁଭବ କରିଛି। ତାର ମାନେ ସବକେ ସାଥ ସବକା ବିକାଶ। ୟା ଅର୍ଥ ଗୋଟେ ଜାଗାକୁ ପାତର ଅନ୍ତର ନୀତିରେ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରିବା, ଗୋଟେ ପଟେ କେହି ନ ମାଗୁଥିଲେ ଯିଏ ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ମିଶିକି ଅଛି ତାକୁ 1,25,000 କୋଟି ଟଙ୍କା ଦାନ କରିବା, ତାର କେଉଁ ବିଚାରଧାରା ସଂଘୀୟ ବ୍ୟବସ୍ଥାରେ ଆମେ ସମାନ?
ଶେଷରେ ଅଳ୍ପରେ ପୁନର୍ବିଚାର ଆପଣ କରିପାରନ୍ତି, ଯାହା କହିଛନ୍ତି ତା ପୁନର୍ବିଚାର।
ହଁ, ସମୟ ଆସିଲେ ଗୃହର ଆବଶ୍ୟକତା ଦୃଷ୍ଟିକୋଣରୁ, ଗୃହର ପବିତ୍ର ଗଣତନ୍ତ୍ରରେ ଯଦି ମୁଁ ଅନୁଭବ କରିବି ବିନା କାରଣରେ ଯେତେ ମୂଲ୍ୟବାନ ସମୟକୁ 4-5 ଜଣ ବିଧାୟକ ବନ୍ଧୁ ନଷ୍ଟ କରୁଛନ୍ତି, ସମୟ ନଷ୍ଟକୁ ମୁଁ ପୁନର୍ବିଚାର କରିଦେଇପାରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଭବାନୀ, ସ୍ପଷ୍ଟ ଭାବରେ କହୁଛନ୍ତି ବିଧାୟକ ମହେଶ ସାହୁ ଯେ ଗଣତନ୍ତ୍ର ପାଇଁ ଯାହା ଶୁଭଙ୍କର ତାକୁ ବିଚାର କରିକି ସେ ପୁନର୍ବିଚାର କରିପାରନ୍ତି, ଯାହା ଶବ୍ଦ ସେ ପ୍ରୟୋଗ କରିଛନ୍ତି ତାକୁ ପୁନର୍ବିଚାର କରିପାରନ୍ତି।